ବଜାର ଯିବୁ, ଥର୍ମାପ୍ଲସ୍ ଗୋଟେ ଆଣିବୁ। ମନ ଦୁଃଖ କରୁଛ?
ମନ ଦୁଃଖ।
ତମ ମନ ଦୁଃଖ କରନି, ମୁଁ ଆଣିଲେ ଦେଇଦେବି। ଆଉ ମୁଁ ଆଣିଲି ଯେତେବେଳେ ପଇସା କାମରୁ ମିଳିନି, କାମରୁ ପଇସା ଆଣିଲେ ନେଇଯିବ, ତମ କୁମ୍ପି ଭଙ୍ଗା ପଇସା ନେଇଯିବ, ହେଲା। ତ ଆଜି ଜାଗର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତୁ। ଆଉ ଆଜି ଆମର ପଇସା ଦରକାର ଟିକେ, ସସ୍ମିତା ମା କୁମ୍ପି ଭାଙ୍ଗିଛନ୍ତି। ଆମର ଥର୍ମାପ୍ଲସ୍ ଗୋଟେ ଆଣିବୁ ବୋଲି। ଥର୍ମାପ୍ଲସ୍ ଆମେ ଯାହାର ଆଣିକି ଚା ବେପାର କରୁଥିଲୁ, ଆମେ ଜଳଖିଆ ବେପାର କରୁଛୁ। ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଛୁ, ସେଇଥିରେ ଚା ରଖୁଥିଲୁ, ଚା ଆଣିଥିଲୁ, ତାଙ୍କର ଦରକାର ଥିଲା, ସେ ନେଇଗଲେ। ତ ମୁଁ କାମରୁ ପଇସା ଆଣିନି, ପଇସା ବି ମିଳିନି। ତ ସସ୍ମିତା ମା କୁମ୍ପି ଏବେ ଭାଙ୍ଗୁଛନ୍ତି। ଦେଖିବେ, ଏଇ କୁମ୍ପି ଭାଙ୍ଗିକି ବାହାର କରିବେ, କେତେ ପଇସା ବାହାରୁଛି। ସେ ପଇସାରେ ତାଙ୍କର ଥର୍ମାପ୍ଲସ୍ ଆଣିବେ। କୁମ୍ପି ଭାଙ୍ଗୁଛ?
ଭାଙ୍ଗିବିନି, ଏଠି ଏତିକି କାଟି ଦେଇଛି, ଏଇ ଖାଲି ଅଠା ମାରିବି।
ବାହାର କରି ଦେଖିବା କେତେ ପଇସା ବାହାରୁଛି। ଆଣିଥାଅ, ମୁଁ କାମରୁ ପଇସା ଆଣିଲେ ଦେଇଦେବି। ଆଉ ବେପାର
ଫେବିକ୍ୱିକ୍ ଆଣି ଲଗେଇଦେଲେ ହବନି?
ମୁଁ ଜାଣିନି କୁମ୍ପିରେ, ସତ କଥା ଆଜ୍ଞା, ମୁଁ ଜାଣିନି। ସସ୍ମିତା ଆମର କୁମ୍ପିରେ ପଇସା ଲୁଚେଇ ରଖିଥିଲେ। ଯେତେବେଳେ ସିଏ ଥର୍ମାପ୍ଲସ୍ ତାଙ୍କର ମାଗିଲେ, ସେ ନେଇଯିବାକୁ ବାହାରିଲେ, ସେତେବେଳେ ମୋତେ କହିଲେ ଚାଲ ବଜାରକୁ ଯିବା। ମୁଁ କହିଲି ପଇସା ନାହିଁ, ମିଳିନି। ତମେ ଚାଲୁନ। ମୁଁ କହିଲି ନା, ଚାଲିଗଲେ କ'ଣ ହେବ, ପାଖରେ ପଇସା ନାହିଁ। ସେଠୁ ମୋତେ ସେଠୁ ହସିକି କହିଲେ ବାହାର କରି ଦେଉଛି, ମୋତେ ଆଣିଲେ ଦେଲେ ମୁଁ ବଟିରେ ପକେଇବି କୁମ୍ପିରେ। ତ ସିଏ ବାହାର କରୁଛନ୍ତି, କେତେ ପଇସା ବାହାରୁଛି ଦେଖିବା, ଥର୍ମାପ୍ଲସ୍ ଆଣିବା। ମୁଁ କହିଥିଲି ନା ଜଳଖିଆ ବେପାର କରୁଛନ୍ତି, ନଳି ବେପାର କରୁଛନ୍ତି। ସେ ମୋତେ କହିଥିଲେ ମାସକୁ ଭିତରେ 10,000 ଟଙ୍କା ଦେବେ ବୋଲି। ତ ଆଗରୁ ସେ ଗୋଟେ କିସ୍ତି ଦେଇଥିଲେ ଟଙ୍କା 3000। ଆଉ ମୁଁ ବାହାରେ ଥିଲି, ସେ ତାଙ୍କର ଘର ଖର୍ଚ୍ଚ ଫର୍ଚ୍ଚ ଯାହା କରିଥିଲେ। ଆଉ ଏବେ ଏଇ ବଟି ଭାଙ୍ଗିକି ପଇସା ବାହାର କରୁଛନ୍ତି। ମୋ କାମରୁ ପଇସା ପତ୍ର ମିଳିନଥିଲା, ତ ମୁଁ ପଳେଇ ଆଇଥିଲି। ଏତିକି କେତେ ହେଉଛି?
କେତେ ହେଉଛି?
700, 500, 200, 700, 800, 900, 1000, 1100, 1200। ଠିକ୍ ସମୟରେ ଠିକ୍ କାମରେ ଯଦି ଗୋଟେ ଜିନିଷ ପଇସା ଲାଗିପାରିଲା, ଏଇଟା ହେଉଛି ବହୁତ ବଡ଼ କଥା। ତ ସେଥିପାଇଁ ମୁଁ କହିଥିଲି ନା, ହଂସ ପରି ପହଁରିବା, ଗୋଟେ ଭିଡ଼ିଓ ଛାଡ଼ିଥିଲୁ। ସେ ସେଥିପାଇଁ ମୋତେ କହିଥିଲେ ହଂସ ପରି ପହଁରିବା, ବଗ ପରି ଉଡ଼ିବାନି, ଉଡ଼ିଲେ ବୁଡ଼ିଯିବା। ତ ସେଇ ଇଏରେ ଗୋଟେ ଭିଡ଼ିଓ କରିଥିଲେ, ଆପଣମାନେ ଦେଖିବେ ନିଶ୍ଚୟ। ଜଳଖିଆ ବେପାର ନୂଆ ଷ୍ଟାର୍ଟ କରିଥିଲେ। କେତେ ପଇସା ଆଉଛି ଆମେ ଦେଖେଇବୁ, ଆପଣମାନଙ୍କ ସହ ସେୟାର କରୁଛୁ ଆମ ଭିଡ଼ିଓ ଫ୍ୟାମିଲିର।
ମୋଡ଼ି ମାଡ଼ି କରିଥିଲା, ଜୋକା ହେଇଯାଇଛି।
ଏଥିରେ ଫେଭିକ୍ୱିକ୍ ମାରିଦେବ, ଫେଭିକ୍ୱିକ୍ ମାରିଦେଲେ।
ହଁ, ଫେଭିକ୍ୱିକ୍ ମାରିଦେଲେ ହେଇଯିବ।
କେତେ ହେଲା?
ନା, କଣ ତମେ କେତେ କଣ କରୁଛ?
ମୁଁ ଗଣିବି। 500, 700, 800, 900, 1000, 1100, 1200, 1300, 1400, 1500, 1600, 1700, 18, 1900, 1950, 1, 2, 3, 4, 5, 2050, 70। ଇଏ ହେଲା 1900, ଇଏ ହେଲା 100, 2000, ଇଏ ହେଲା 70, 2070 ଟଙ୍କା। ଏଥିରେ ହେଇଯିବ ସସ୍ମିତାଙ୍କର ଥର୍ମାପ୍ଲସ୍ ହେଇଯିବ, ତୁମ ଥର୍ମାପ୍ଲସ୍ ହେଇଯିବ।
ଦେଖିବା, ବଜାର ଗଲେ କେତେ ନେଉଛି କ'ଣ ମୁଁ ଜାଣିଛି।
ଛିଡ଼ାଟା କିଏ ଦେଇଛି?
1000 1200 ଭିତରେ ପଡ଼ିବ।
ଏଇଟା ଆଜି ଦେଇଥିଲେ, ନଣ୍ଡା ଭାଇ ଦେଇଥିଲା ଆଜି।
ଆଉ ସେ ଯାହା ସେ ସବୁ ଦୋକାନୀ ନେଇଯିବ। ଆପଣମାନେ ଦେଖିଲେ ଆମେ କୁମ୍ପି, ସସ୍ମିତା ମା କୁମ୍ପି ଭାଙ୍ଗିଲେ, ତା ଦେହରୁ 2170 ଟଙ୍କା ବାହାରିଲା।
ବଜାର।
ଆଉ ବଜାରରେ ଯିବେ, ଆମେ ବଜାର ଯିବୁ, ଥର୍ମୋପ୍ଲସ୍ ଗୋଟେ ଆଣିବୁ। ମନ ଦୁଃଖ କରୁଛ?
ମନ ଦୁଃଖ।
ତମ ମନ ଦୁଃଖ କରନି, ମୁଁ ଆଣିଲେ ଦେଇଦେବି। ଆଉ ମୁଁ ଆଣିଲି ଯେତେବେଳେ ପଇସା କାମରୁ ମିଳିନି, କାମରୁ ପଇସା ଆଣିଲେ ନେଇଯିବ, ତମ କୁମ୍ପି ଭଙ୍ଗା ପଇସା ନେଇଯିବ, ହେଲା। ତ ଆଜି ଜାଗର, ମୁଁ କାମକୁ ଆଜି ବାହାରି ଯିବା କଥା, ମୋତେ ମନା କଲେ, କହିଲେ ଆଜି ଯାଅନି, କାଲି ଏକାଥରେ ପଳେଇବ, ରବିବାର ଅଛି ଆଉ ଶନିବାରଟା ଆଜି ଜାଗର ଯାଅନି, ମୁଁ ନହେଲେ ବାହାରି ପଳେଇ ଯାଇଥାନ୍ତି। ମୋତେ କହିଲେ ରହିଯାଅ, ଗୋଟେ ମାର୍କେଟ ବଜାର ଯିବା, ଥର୍ମୋପ୍ଲସ୍ ଆଣିବା। ସେ ବେପାର କରୁଛନ୍ତି, କେତେବେଳେ ବେପାର ହେଉଛି 200 300 400 ଏମିତି ହେଉଛି, ସେଥିରୁ ସିଏ ଆଡ଼ଜଷ୍ଟମେଣ୍ଟ କରି କୁମ୍ପି ବଟିରେ ପକାଉଛନ୍ତି। ଏଇଟା ବହୁତ ଭଲ ଲାଗିଲା ମୋତେ। ସମସ୍ତଙ୍କର ବି ଏମିତି କରନ୍ତୁ, ସମସ୍ତଙ୍କର ସୁବିଧା ଅସୁବିଧା ଘର କରିଥିବେ ନିଶ୍ଚୟ ଫ୍ୟାମିଲି ଭିତରେ। ତ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖୁଥିବେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟ କରି। ଆମର ରିଆଲିଟି ଯାହା ଫ୍ୟାମିଲି ଭିତରେ ହେଉଛି, କିଛି ମନଗଢ଼ା କାହାଣୀ ନୁହେଁ ଆଜ୍ଞା, ଇଏ ହେଉଛି ଆମର ଘର ପରିବାରର କାହାଣୀ। ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛୁ ଭିଡ଼ିଓ ଆମର, ନିଶ୍ଚୟ ଆମକୁ ସପୋର୍ଟ କରିବେ। ଆଉ ମୁଁ ପ୍ଲମ୍ବର, ପାଣି ପାଇପ୍ କାମ କରେ। ମୋ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଛି, ଆପଣମାନେ ନିଶ୍ଚୟ ଯିବେ ସେଠିକି। ଯଦି ଆପଣମାନଙ୍କର କାମ ଥିବ ମୋତେ ନିଶ୍ଚୟ ଜଣାଇବେ, ମୁଁ ଯାଇକି ଆପଣଙ୍କର ବି କାମ କରିବି।
କେତେବେଳେ ଯିବା? 4ଟା ବେଳକୁ?
ବଜାର ଯିବା ଆଉ ଟିକେ ପରେ, ଆମେ ବଜାର ଯିବୁ, ବଜାର ଗଲାବେଳେ ଦେଖିବୁ ଭିଡ଼ିଓ। ବର୍ତ୍ତମାନ ଆମ ସହ ପରିବାର ଏବେ ମିଶି ଯାଇଛୁ, ଏ ମାର୍କେଟିଂ ଯିବୁ, ଥର୍ମୋପ୍ଲସ୍ ଗୋଟେ କିଣିବୁ। ଆଜି ହେଉଛି ଜାଗର, ଆମେ ତ ଓଷା କରିନୁ, ସେମିତି ଠାକୁରଙ୍କ ପାଖରେ ଟିକେ ଭୋଗ କରିକି ଆସିବୁ, କିନ୍ତୁ ସକାଳୁ କିଛି ଖାଇନୁ। ଆମେ ଓଷା କରିନୁ, ଗୋଟେ କାଷ୍ଠା ପାଳନ କରିଛୁ। ଆମେ ଯିବୁ ମନ୍ଦିରରେ ଟିକେ ଭୋଗ କରିଦେଇକି ଆସିବୁ, ଆଉ ମାର୍କେଟ ଯିବୁ, ଥର୍ମୋପ୍ଲସ୍ ଗୋଟେ କିଣିକି ଆଣିବୁ। ତ ଚାଲନ୍ତୁ ଯିବା ଏବେ ବଜାର ମାର୍କେଟ ଯିବା, ଚାଲ। ସସ୍ମିତା ମ୍ୟାଡ଼ାମ୍ ବାହାରିଲେ ମାର୍କେଟିଂ ବଜାରକୁ। ଚାଲ, ଆମେ ଏବେ ବାହାରିଲୁ ବଜାରକୁ। ଆଉ ମୋ ଚପଲ କିଏ ଲୁଚେଇଛି? ଭାଇକି 2 ପାର, ତତେ 4 ପାର ହବ। ଚପଲା ପିଲା ଚପଲ ଏଇଠି ଲୁଚେଇ ଦେଇଛନ୍ତି।
ଗ୍ୟାରେଣ୍ଟି କିଛି ନଥାଏ, କିନ୍ତୁ ଖରାପ ତ କିଛି ହବନି ଆଉ।
1000 ରଖ ତମ କଥା।
ହବନି।
ରଖ।
ହବନି, ହେଇଥିଲେ କଥା କଥା ସେଇ 50 ଟଙ୍କା ଯୋଉଟା ମାଗୁଛି ସେଇଟା ହିଁ ପାଇବି। 1000 ଟଙ୍କା ଜିନିଷ ତୁ 50 ଟଙ୍କା ହିଁ ପାଇବି।
ଆଉ 20 ଟଙ୍କା ଦିଅ।
ନା, ହବନି, ହବନି ବା। 1000 ଟଙ୍କା ବେପାର କରିବି, 50 ଟଙ୍କା ନ ପାଇବି, କାହିଁ ବେପାର କରିବି କହୁନାହାନ୍ତି ଆପଣ?
ରଖ ମା, 20 ଟଙ୍କା। ଆଉ କେତେବେଳେ ଆସିଲେ ଖାଲି ବଡ଼ ନବ।
ଆପଣ ଯୋଉ କହୁଛନ୍ତି ଅନଲାଇନରେ 800 ଟଙ୍କା ଅଛି, ଆମେ ତ ସେଇଠୁ କିଣି ସେଇଠୁ ବିକି ଦେଇଥାନ୍ତୁ।
ଆଉ ଅଲଗା ସଉଦା ଯିବ। ସେ କଣ କହିଲା ଭାଇ, ଆମେ ଅଲଗା ସଉଦା ଆଉ କିଣିବୁ, ତମେ ରଖ ପଡ଼ିଗଲେ 3 ଲିଟରିଆ ନେବି, ବେପାର ଚାଲିଲେ 3 ଲିଟରିଆ ନେବି ଆସିକିନା।
ହବନି, 50 ଟଙ୍କା 3 ଲିଟର ନେଲେ ତା ପାଇଁ ରେଟ୍ କରେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା ଟିକେ ହେଇପାରିବ ସେତିକି କର।
ଦିଅ, ଆଉ 10 ଟଙ୍କା ଗୋଟେ ଦିଅ।
ନାଇଁ, 10 ଟଙ୍କା 5 ଟଙ୍କା।
20 ଟଙ୍କା ଗୋଟେ ଦେଇଦିଅ, 20 ଟଙ୍କା ଗୋଟେ ଦେଇଦିଅ, ଦେଇଦିଅ 20 ଟଙ୍କା। ଆମେ ନୂଆ ନୂଆ କରୁଛୁ ବେପାର ମାନେ।
ଗେଲୁ। କୋଉଠି ଇଚ୍ଛାପୁରେ?
ହଁ, 1040 ଟଙ୍କା ଦେଲୁ।
ଇଚ୍ଛାପୁରେ?
ନାଇଁ।
ଆଉ?
ଚାଲ।
ଇଚ୍ଛା ପୁରା ଆଉ ଜରି ଫରି ନାହିଁ, ଜରି ତ ନାହିଁ।
ବ୍ୟାଗ ହବନି।
ହେଲେ ଆମେ ଥର୍ମା ପ୍ଲସ୍ ଗୋଟେ କିଣିଦେଲୁ, 1050 ଟଙ୍କା ନେଲା ଲିଟରିକିଆ, ମିଲ୍ଟନ କମ୍ପାନୀ। ନିଶ୍ଚୟ କହିବେ। ସସ୍ମିତା ମା କିଣିଲେ।
ଭାଇ, ଯେତିକି ହବା ପାଇଁ କଥା ଭଲ ହବ, ଏଇଟା ଧରିଗଲା। ନାଇଁ।
ଯିବା ଚାଲ।
ଘରକୁ ଚାଲନ୍ତୁ, ମନ୍ଦିର ଦର୍ଶନ ଦେଖିଲେ ମନ୍ଦିର ମିଲ୍ଟନର ଥର୍ମା ପ୍ଲସ୍ ଆଣିଲୁ, ପ୍ଲସ୍ ଆଜି ଜାଗରରେ ମନ୍ଦିର ଦର୍ଶନ ଦୀପ ଜାଳିକି ଆଇଲୁ। ଏବେ ଘରକୁ ଯାଉଛୁ। ତ ନିଶ୍ଚୟ ଯଦି ଭିଡ଼ିଓ ଗୋଟେ ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ। ଚାଲନ୍ତୁ, ଏବେ ଘରକୁ ଯିବା। ହେଇଗଲା। ଆମେ ଏବେ ଆସିଲୁ ବଜାରରୁ, ଆଣିଲୁ ଏଇଟା ମିଲ୍ଟନର ଆଣିଲୁ ଥର୍ମା ପ୍ଲସ୍ ଆଉ ଭୋଗ କରିକି ଆଣିଥିଲୁ। ଆଜି ଜାଗର ବୋଲି ଭୋଗ କରିକି ଆଣିଲୁ ତରଭୁଜ, କଦଳୀ, ଉଖୁଡ଼ା ଭୋଗ କରିଥିଲୁ। 1050 ଟଙ୍କା ପଡ଼ିଲା। ୱାରେଣ୍ଟି ଦେଇଛି କେତେ ବର୍ଷ? ଆଉ ସିଷ୍ଟମଟା କ'ଣ ଅଛି ଟିକେ ଖୋଲିବ। ଆଉ ସିଷ୍ଟମଟା ଏଇ ସିଷ୍ଟମ୍ ଅଛି ମିଲ୍ଟନର, 1050 ଟଙ୍କା ପଡ଼ିଲା। ଏଇଟା ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ କିଣିଲୁ। ଏଇଟା କେତେ ପଡ଼ୁଛି ଆପଣମାନେ ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଆଜି ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ ସସ୍ମିତା ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। କହୁନୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ମୁଁ ତ ପଳେଇବି କାଲି କାମକୁ, ତ ମୋ କାମ ଭିଡ଼ିଓ ଚ୍ୟାନେଲ୍ ବି ଅଛି, ନିଶ୍ଚୟ ଦେଖିବେ। ଯଦି ଆପଣଙ୍କର ସେ କାମ ଦରକାର ଥିବ, ମୋତେ ଜଣାଇବେ, ମୁଁ ଯାଇ ଆପଣଙ୍କର କାମ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।